ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ତ ମୁଁ ପୁରା ରାତି 3ଟାରୁ ଗାଧେଇକି ପୁରା ଧଳା ନାଲିର ଏଇ ଲୁଗାଟା ପିନ୍ଧିଛି, ପୁରା ଓଡ଼ିଆ ଘରର ବୋହୂ ମୁଁ। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ନାହିଁ, ମୁଁ ବଡ଼ବିଲ ପଳେଇ ଆସିଛି, କାହିଁକିନା ମାଣବସା ଗୁରୁବାର। ମାଣବସା ଗୁରୁବାର ମୁଁ ଯେଉଁ ପୂଜାଟା ଆପଣମାନଙ୍କୁ ଦେଖେଇବି, ଯଦି ସେଥିରେ କିଛି ଭୁଲ ଥିବ, ଭୁଲ ମାନେ କ'ଣ, ଆମର ମାଣ ଖଟୁଲି ଯେ କି ମୁଁ ଭିଡ଼ିଓ କରୁଛି, ଲୋକମାନେ ମୋତେ ଅନଉଛନ୍ତି, ଅନାନ୍ତୁ। ଶାଶୁଘର କଥା, ଘର ହେଇଥିଲେ ଜୋରେ ଜୋରେ କହିଥାନ୍ତି। ଓହୋ, ଛାଡ଼ନ୍ତୁ ସେ କଥା। ମୁଁ ଏଥିପାଇଁ କହୁଛି, ମୁଁ ବଡ଼ବିଲରେ ଯେଉଁ ପ୍ରୋସେସ୍ରେ ପୂଜା କରିଛି, ଯଦି ସେଥିରେ କିଛି ଭୁଲ ଭାଲ ଥିବ, ତାହେଲେ ଆପଣମାନେ ଭାବିବେନି କି ମୁଁ ଜାଣିଶୁଣି ଭୁଲ କରିଛି। ନୋ ନୋ, ମୁଁ କ'ଣ କହିବି ଜାଣିପାରୁନି। ଆକ୍ଚୁଆଲି ଆମ ଘର ହେଉଛି, ମୋ ଶାଶୁଘର ହେଉଛି ଭଦ୍ରକ, ଭଦ୍ରକର ଚରମ୍ପାରେ। ସେଠି ସିଏ ଗୋଟେ ଦୁନିଆ ଷ୍ଟୋରି। ଆମ ମାଣ ଆକ୍ଚୁଆଲି ଗାଁରେ ବସୁଛି। ଆଉ ଯେହେତୁ ବାବା ଆଉ ଇଏ ସବୁ ବଡ଼ବିଲରେ ଜବ୍ କରିଛନ୍ତି, ଆମେ ସବୁ ବଡ଼ବିଲରେ ଅଛୁ, ସେଥିପାଇଁ ସେଠୁ ଆଣିନୁ। ସେ ଦୁନିଆ ଷ୍ଟୋରି, ଘର କଥା ଘରେ ଭିତରେ ରହୁ, ପଛରେ ଆସିବ ସେ ମାଣ ଖଟୁଲି। ସେ ମାଣ ଖଟୁଲି ସେଇଠି ଅଛି, ଆଉ ମୁଁ ଯେଉଁ ଏଠି ପ୍ରୋସେସ୍ରେ ପୂଜା କରିଛି ସେଇଟା ଆପଣମାନେ ଦେଖିବେ। ସକାଳୁ କିଛି ଖାଇନି, ସେଥିପାଇଁ ଗୋଟେ କଦଳୀ ଆଣିଛି, ଖାଇବି, ଭୋଗ ପାଇଦିଏ। ପୁରା ରାତି 3ଟାରୁ ମୁଁ କିଛି ଖାଇନି, ଭାବନ୍ତୁ। ତ ମୁଁ ପୂଜା କଲାବେଳେ ତ ଭ୍ଲଗିଂ କରି କରିକି ପୂଜା କରିପାରିବିନି, ସେଥିପାଇଁ ପୂଜାଟା ପୁରା ବଢ଼ିଆ ସେ କରିଛି, ଆଉ ସେଥିରେ ମୁଁ ଭଏସ୍ ଓଭର୍ ଦେବି, ଆପଣମାନେ ସେ ପ୍ରୋସେସ୍ ଶୁଣିବେ। ଆଉ କ'ଣ କହିବି, ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ବି ଆପଣମାନଙ୍କୁ ଭଲ ପାଉଛି। ଏମିତି ଭଲ ପାଇବା ଚାଲିଥାଉ ଚାଲିଥାଉ।
ତ ମୋ ପ୍ରିୟର ସାଙ୍ଗମାନେ, ଏଇଠି ମୁଁ ଷ୍ଟାର୍ଟ କରିଦେଉଛି ପୂଜାର ବିଧି ଆଉ ବିଧାନ। ମାଣବସା ଗୁରୁବାର ହେଉଛି ଓଡ଼ିଶାର ସବୁଠୁ ପବିତ୍ର ଗୃହଲକ୍ଷ୍ମୀଙ୍କର ଉପାସନା ଦିବସ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ମାଣବସା ପାଳନ କରାଯାଏ। ଏହି ଦିନରେ ମା ଲକ୍ଷ୍ମୀକୁ ଘରେ ନିମନ୍ତ୍ରଣ କରି ଶୁଦ୍ଧ ପବିତ୍ରତା ରଖି ଝୋଟି, ମୁଗୁଣ୍ଡା, ମଣ୍ଡା ପିଠା ଭୋଗ ଦିଆଯାଏ ଆଉ ଶାନ୍ତି ଆଉ ସମୃଦ୍ଧି ପାଇଁ ପୂଜା କରାଯାଏ। ଏହି ଦିନରେ ସବୁଠୁ ସୁନ୍ଦର ଅଂଶ ହେଉଛି ଝୋଟି ଆଉ ଚିତା। ଅରୁଆ ଚାଉଳ ଘୋଳି କରିକି ଦିଆଯାଇଥିବା ଚିତା ଦ୍ୱାରା ଘର ଚାରିପାଖେ ମହାଲକ୍ଷ୍ମୀଙ୍କର ପାଦଚିହ୍ନ, ପଦ୍ମଫୁଲ ଅଙ୍କାଯାଇଥାଏ। ଏହା କେବଳ ଝୋଟି ନୁହେଁ, ଏହାକୁ ଶୁଭ ଶକ୍ତିର ଆମନ୍ତ୍ରଣ ମଧ୍ୟ କୁହାଯାଇଥାଏ। ମା ଲକ୍ଷ୍ମୀଙ୍କର ଗର୍ବ, ଅହଙ୍କାର, ଅପବିତ୍ରତାକୁ ଜମା ପସନ୍ଦ କରନ୍ତି ନାହିଁ। ସେ ଶ୍ରମିକ, ସମ୍ମାନନୀୟ, ସରଳ ଓ ପବିତ୍ର ଘରକୁ ପସନ୍ଦ କରନ୍ତି। ଆଜିର ଭିଡ଼ିଓରେ ଆପଣମାନେ ମୋ ପୂଜାର ବିଧିକୁ ଦେଖନ୍ତୁ, ଆଉ ଯଦି ପୂଜାରେ କିଛି ତ୍ରୁଟି ରହିଯାଇଥାଏ ତାହେଲେ ମୋତେ କ୍ଷମା କରିଦେବେ। ହଳଦୀ, ମହୁ, ଗଙ୍ଗା ଜଳରେ ସ୍ନାନ କରାଇ ଦେଇଥିଲି ଆଉ ତାପରେ ଦୁଇଟି ଗଜରାଜଙ୍କୁ ସ୍ନାନ କରାଇ ଦେଇଥିଲି। ତାପରେ ତାଙ୍କ ଗଳାରେ ହାର ଦେବା ସହିତ ତାଙ୍କ ମଥାରେ ଚନ୍ଦନ ଆଉ ସିନ୍ଦୁର ମଧ୍ୟ ଲଗାଇ ଦେଇଥିଲି। ଆଜିର ଭିଡ଼ିଓରେ ସବୁଠୁ ବଢ଼ିଆ ଏପିକ୍ ଆଉ ମୋ ଫେଭରେଟ୍ ହେଉଛି ଏଇ ଭିଡ଼ିଓଟି, ଯେଉଁଠି ମୁଁ କ୍ୟାମେରା ଫ୍ରଣ୍ଟରେ ପଦ୍ମ ଫୁଲର ପାଖୁଡ଼ାକୁ ଷ୍ଟେପ୍ ୱାଇଜ୍ ଫିଟଉଛି। ପଦ୍ମ ଫୁଲ ହେଉଛି ମାଆଙ୍କର ସବୁଠୁ ପ୍ରିୟ ଫୁଲ, ଆଉ ପଦ୍ମ ଫୁଲ ମାଆଙ୍କ ମୁଣ୍ଡ ଉପରେ ଯେତେବେଳେ ମୁଁ ପଦ୍ମ ଫୁଲ ଥୋଇଲି, ତାପରେ ମମି କହିଲେ କି ତୁ ଧାନ କେରାଟାକୁ ଥୋଇଦେ।
ମାଙ୍କ ମୁଣ୍ଡ ଉପରେ।
ତ ଧାନକୁ ନେଇକି ମୁଁ ସାଇଜ୍ କରିକି ରଖିଦେଇଥିଲି ମାଆଙ୍କର ସାଇଡ଼୍ରେ। ମାଣବସାର ମୂଳ ଆକର୍ଷଣ ହେଉଛି ମାଆଙ୍କୁ ସୌନ୍ଦର୍ଯ୍ୟରେ ସଜେଇବା। ବିଶେଷ କରି ପଦ୍ମ, ଗୋଲାପ, କୁସୁମ ଫୁଲର ସାଜଣା ଅତ୍ୟନ୍ତ ଶୁଭ ମନାଯାଏ। ଫୁଲର ସାଜସଜ୍ଜା ମାଆଙ୍କୁ ପ୍ରସନ୍ନ କରାଇଥାଏ। ତ ସାଙ୍ଗମାନେ, ମୁଁ ଏଠି କ'ଣ କରିଛି ନା କୁସୁମ ଫୁଲ, ପଦ୍ମ ଫୁଲ ଆଉ ଗୋଲାପ ଫୁଲର ସାଜସଜ୍ଜା ପରେ ମାଆଙ୍କୁ ଖୁସି କରିବା ପାଇଁ ତାଙ୍କର ଅତ୍ୟନ୍ତ ପ୍ରିୟ ମୂଳା, କଦଳୀ, ଆଖୁ ଆଉ କନ୍ଦମୂଳ ରଖି ପୂଜା କରିଥିଲି। ଏହି ସମସ୍ତ ପବିତ୍ର ଉପଚାର ମାଆଙ୍କ କୃପା, ଶାନ୍ତି ଓ ସମୃଦ୍ଧିକୁ ଘରକୁ ଆଣେ ବୋଲି ବିଶ୍ୱାସ। ଭକ୍ତି ଓ ପରମ୍ପରା ଓ ପବିତ୍ରତା ଏହି ସମ୍ମିଶ୍ରଣରେ ମାଆଙ୍କୁ ଆକର୍ଷିତ କରିବା ମାଣବସାର ସତ୍ୟ ରୂପ ଆଉ ଆନନ୍ଦ ଅଟେ।
ହଁ।
ଥାଉ, ବେଶୀ ଲଗାନା।
ତ ସାଙ୍ଗମାନେ, ଏଇଟା ଥିଲା ମୋର ଆଜିର ସମ୍ପୂର୍ଣ୍ଣ ପୂଜାର ବିଧି। ମୋର ସମ୍ପୂର୍ଣ୍ଣ ପୂଜା ବିଧି ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣେଇବେ। ଆଜି ମହାଲକ୍ଷ୍ମୀଙ୍କ ପାଦ ପାଇଁ ପାନପତ୍ରରେ ଯେଉଁ ଫଳରେ ସଜା ହେଇଛି ସ୍ପେଶିଆଲି, ସେଇଟା କେମିତି ଲାଗିଲା ମଧ୍ୟ କହିଦେଲେ ମୋତେ ବହୁତ ଖୁସି ଲାଗିବ। ଆପଣମାନଙ୍କ ମତାମତ ମୋ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓସ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।
ଆସୁନା ମା, ଆସୁନା।